ଯେହେତୁ ଏବେ ଥଣ୍ଡା ଦିନ, ଥଣ୍ଡା ଦିନରେ ଦେଖିବେ ଗରମ ଗରମ ଯଦି ଖାଇବାକୁ ପିଇବାକୁ ମିଳିଯାଏ ନା, ତ ତାର ମଜା ହିଁ କିଛି ଅଲଗା। ଆଜି ଆମେ ପ୍ରସ୍ତୁତ କରିବା ଛତୁ ସୁପ୍ ବା ମସରୁମ୍ ସୁପ୍। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ତ ଚାଲନ୍ତୁ, ଲେଟ୍ ନ କରି ରେସିପି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନିଛି ଝିଲି କୁକିଂରେ ଛତୁ ସୁପ୍ ରେସିପି। ତ ଦେଖନ୍ତୁ, ଏଠି ମୁଁ ପୁରା ବଟନ୍ ଛତୁ ନେଇଛି। ବଟନ୍ ଛତୁ ଛୋଟ ଛୋଟ ପିସେସ୍ରେ କଟିଂ କରିଛି, ଆଉ କିଛି ବଡ଼ ବଡ଼ ପିସେସ୍ରେ ବି କଟିଂ କରିଛି। ଏଠି ପୁରା ମୁଁ ନେଇଛି 300ରୁ 400 ଗ୍ରାମ ଭିତରେ ମୁଁ ଛତୁ ନେଇଛି। ତ ପୁଣି ଦେଖନ୍ତୁ, ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ କରେଇ ନେଇଛି। କରେଇରେ ମୁଁ ଏଠି ଗୋଟେ ବଡ଼ ଚାମଚ ଘିଅ ଏଡ଼୍ କରିଛି। ଘିଅ ଜାଗାରେ ଆପଣମାନେ ବଟର୍ ବି ଏଡ଼୍ କରିପାରିବେ। ପୁଣି ସେଥିରେ ଛୋଟ ଛୋଟ ପିସେସ୍ରେ କଟିଂ ହେଇଥିବା ରସୁଣକୁ ଏଡ଼୍ କରିଦେବା। ରସୁଣକୁ ଏଡ଼୍ କରି ହାଲକା ଟିକେ ଫ୍ରାଏ କରିଦେବା। ହାଲକା ଫ୍ରାଏ ହେଇସାରିବା ପରେ ସେଇଥିରେ ଆମେ ଏଡ଼୍ କରିବା ପିଆଜକୁ। ତ ପିଆଜକୁ ଏଡ଼୍ କରି ଟିକେ ପିଆଜକୁ ଟିକେ ସଫ୍ଟ ହେବାକୁ ଦେବା। ଏଇଭଳି କଣ୍ଟିନ୍ୟୁ ଟିକେ ମିକ୍ସ କରିବା। ତ ଦେଖନ୍ତୁ, ଧୀରେ ଧୀରେ ପିଆଜ ବି ପୁରା ସଫ୍ଟ ହେଇସାରିଲାଣି। ତ ହେଇସାରିବା ପରେ ଆମେ ସେଥିରେ ଏଡ଼୍ କରିବା ଛତୁକୁ। ଛତୁକୁ ଏଡ଼୍ କରି ପୁରା ଦେଖିବା 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଗ୍ୟାସ୍ ଫ୍ଲେମ୍ ପୁରା ହାଇ ଆଞ୍ଚ ରଖିକି ଆକୁ ଟିକେ ଆମେ ଫ୍ରାଏ କରିବା। ଯେମିତିକି ଦେଖିବେ ଛତୁ ପୁରା ସଫ୍ଟ ବି ବନିଯିବ ବା ଛତୁ ସିଝିଯିବ ବି, ତା'ର ପାଣି ବି ପୁରା ଶୁଖିଯିବ। ତ ଏବେ ଚାଲନ୍ତୁ, ଅଳ୍ପ ଟିକେ ସେଇଥିରେ ଦେବା, ସ୍ୱାଦ ଅନୁସାରେ ଦେବା ଲୁଣ। ତ ଦେଖିବେ, ଲୁଣ ଯଦି ଏଡ଼୍ କରିବେ ନା, ଛତୁ ସଙ୍ଗେ ସଙ୍ଗେ ପୁରା ପାଣି ବାହାରିଯିବ ଆଉ ଛତୁ ବି ଟିକେ ଜଲ୍ଦି ପୁରା ସିଝିଯିବ। ତ ଯେତିକି ଆପଣମାନେ ସୁପ୍ ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ଲୁଣ ଏଡ଼୍ କରିବେ ସ୍ୱାଦ ଅନୁସାରେ। ତ ଏବେ ଲୁଣ ଏଡ଼୍ କରିସାରିବା ପରେ ପୁଣି ଥରେ ଆମେ କଣ୍ଟିନ୍ୟୁ ମିକ୍ସ କରିବା। ଏଇ ସମୟରେ ଆମେ ଗ୍ୟାସ୍ ଫ୍ଲେମ୍ ପୁରା ହାଇ ଫ୍ଲେମ୍ରେ ରଖିକିରି ଆକୁ ଆମେ ଛତୁକୁ ପୁରା ଫ୍ରାଏ କରିବା। ତ ଦେଖିବେ, ଛତୁରେ ଲୁଣ ଏଡ଼୍ କରିବା ଦ୍ୱାରା ଦେଖନ୍ତୁ, ସଙ୍ଗେ ସାଙ୍ଗେ ପୁରା ପାଣି ସେ ଛାଡ଼ିବା ଷ୍ଟାର୍ଟ କରିଦେବ। ତ ଦେଖନ୍ତୁ, ପୁରା ପାଣି ଛାଡ଼ିକି ପୁରା 5 ମିନିଟ୍ ପର୍ଯ୍ୟନ୍ତ ଛତୁକୁ ଟିକେ ହାଇ ଆଞ୍ଚରେ ଫ୍ରାଏ କରିବେ। ଫ୍ରାଏ ହେଇସାରିବା ପରେ ଛତୁର ପାଣି ପୁରା ଶୁଖିଯିବ। ତାପରେ ଦେବା ଆମେ ଯେତିକି ଆପଣମାନେ ବନେଇବାକୁ ଚାହୁଁଛନ୍ତି ସୁପ୍, ସେ ଅନୁସାରେ ପାଣି ଏଡ଼୍ କରିବେ। ମୁଁ ଏଠି 2 ଗ୍ଲାସ୍ ପାଣି ଏଡ଼୍ କରିଛି। ତ ଏଠି ବି ଦେଖନ୍ତୁ, ବଡ଼ 2 ଚାମଚ ହିଁ ମୁଁ ସେଥିରେ ଏଡ଼୍ କରିଛି, କର୍ଣ୍ଣଫ୍ଲୋର୍ ଏଡ଼୍ କରିଛି। ତ ଏବେ କର୍ଣ୍ଣଫ୍ଲୋର୍କୁ ସେଥିରେ ଏଡ଼୍ କରି ପୁଣି ସେଥିରେ ଦେବା ଅଳ୍ପ ଟିକେ ପାଣି ଏଡ଼୍ କରି ଗୋଟେ ପତଳା ଗୋଟେ ପେଷ୍ଟ ଆମେ ପ୍ରସ୍ତୁତ କରିବା। ତ ଏବେ ଚାମଚ ସାହାଯ୍ୟରେ ଚାଲନ୍ତୁ ଭଲସେ ଟିକେ ମିକ୍ସ କରିଦେବା। ତ ଏବେ ଟିକେ ଆମେ ଛତୁର ପୁରା ପାଣିକୁ ବି ଆମେ ସେ ସମୟରେ ପୁରା ହାଇ ଆଞ୍ଚ ରଖି ଫୁଟିବାକୁ ଦେବା। ତ ଦେଖନ୍ତୁ, ଗୋଟେ ପତଳା ପେଷ୍ଟ ଆମର ପ୍ରସ୍ତୁତ ହେଇସାରିଲାଣି। ତ ଏବେ ଚାଲନ୍ତୁ, ଛତୁରେ ଅଳ୍ପ ଟିକେ ଆମେ ସେଥିରେ ଦେବା ଏଠି ଧନିଆ ପତ୍ର। ଏଇଟା ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନଙ୍କୁ ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଏଠି ଦେଖନ୍ତୁ, ଅଳ୍ପ ଟିକେ ଗୋଲମରିଚକୁ ମୁଁ ପୁରା ହେମଦସ୍ତା ସାହାଯ୍ୟରେ ଟିକେ କୁଟି ଦେଇଛି। ଫ୍ରେଶ୍ ଗୋଲମରିଚ ପାଉଡ଼ର ନେଇଛି। ତ ଆପଣମାନେ ଚାହିଁଲେ ମାର୍କେଟର ପାଉଡ଼ର ବି ଏଡ଼୍ କରିପାରିବେ। ଦେଖିବେ, ଗୋଲମରିଚ ଏଡ଼୍ କରିବା ଦ୍ୱାରା ଦେଖିବେ ତାର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ ଆଉ ତାର ଖାଇବା ବି ବହୁତ ଟେଷ୍ଟି ଲାଗିବ। ପୁଣି ଚାଲନ୍ତୁ, ସେଥିରେ ସେ ଯେଉଁ ଆମେ କର୍ଣ୍ଣଫ୍ଲୋର୍ର ପୁରା ପେଷ୍ଟ ରଖିଥିଲେ, ସେ କର୍ଣ୍ଣଫ୍ଲୋର୍ ପେଷ୍ଟକୁ ସେଥିରେ ଏଡ଼୍ କରି କଣ୍ଟିନ୍ୟୁ ପୁରା ମିକ୍ସ କରିବା। ତ ଏଇଭଳି ପ୍ରୋସେସ୍ରେ ପୁରା କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ତ ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଏଡ଼୍ କରୁ କରୁ ହିଁ ପୁରା ବହଳିଆ ବନିଯିବ। ତ ଅଧିକ ପତଳା ନାହିଁ କି ଅଧିକ ବହଳିଆ ନାହିଁ, ସେଇଭଳି ହିଁ ସୁପ୍ ଆମେ ପ୍ରସ୍ତୁତ କରିବା। ତ ଆପଣମାନେ ତ ବହୁତ ଥର ସୁପ୍ ବନେଇକିରି ପୁରା ଖାଇଥିବେ, ତ ଆପଣମାନେ ଜାଣିଥିବେ କେମିତି ପ୍ରୋସେସ୍ ରଖିବେ। ଯେମିତି ଆପଣମାନଙ୍କୁ ପସନ୍ଦ ସେ ଅନୁସାରେ ବହଳିଆ ପତଳା ବନେଇ ପାରିବେ। ତ ଫାଇନାଲି ଆମର ଛତୁ ସୁପ୍ ରେସିପି ପ୍ରସ୍ତୁତ ହେଇସାରିଲାଣି। କେତେ ସୁନ୍ଦର ବି ଦେଖାହେଉଛି, ତାର ସ୍ମେଲ୍ ବି ବହୁତ ବଢ଼ିଆ ପୁରା ଆସିଛି। ତ ଚାଲନ୍ତୁ, ଏବେ ଯେହେତୁ ଏବେ ଥଣ୍ଡା ବହୁତ ପଡ଼ୁଛି, ତ ଗରମ ଗରମ ଛତୁରେ ଆମେ ମଜା ନେବା। ତ ଗୋଟେ ଗିନାକୁ ଆମେ ବାହାର କରିଦେବା ଛତୁ ସୁପ୍କୁ। ତ ଫାଇନାଲି ଆମର ଛତୁ ସୁପ୍ ରେସିପିଟି ପ୍ରସ୍ତୁତ ହେଇସାରିଛି। କମ୍ ସମୟରେ ଆମେ ପ୍ରସ୍ତୁତ କରୁଛନ୍ତି, କମ୍ ଖର୍ଚ୍ଚରେ ପ୍ରସ୍ତୁତ କରୁଛନ୍ତି। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ଦେଖା ବି ଯାଉଛି। ପୁରା କ୍ୟାମେରା ସାମ୍ନାରୁ ବି ଆପଣମାନଙ୍କୁ ମୁଁ ଦେଖାଉଛି, ଆଉ ଟେଷ୍ଟ ବି ବହୁତ ବଢ଼ିଆ ପୁରା ଥିଲା। ତ ଏବେ ଚାଲନ୍ତୁ ଟିକେ ଆମେ ବଡ଼ ବଡ଼ ପିସେସ୍ରେ ଛତୁ ଫ୍ରାଏ କରିବା ସମୟରେ ମୁଁ ବାହାର କରିଦେଇଥିଲି 4ରୁ 5 ପିସ୍ ଛତୁ ସେଇଥିରୁ। ତ ଏ ଛତୁକୁ ଉପରେ ଏଡ଼୍ କରିବା, ଏଇଟା ପୁରାପୁରି ଅପସନାଲ୍ ଅଛି। ପୁଣି ଅଳ୍ପ ଟିକେ ଧନିଆ ପତ୍ର ଏଡ଼୍ କରିବା। ତ ଫାଇନାଲି ଆମର ଛତୁ ସୁପ୍ ପ୍ରସ୍ତୁତ ହେଇସାରିଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ ଭିଡ଼ିଓଟି, ତାହେଲେ ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ତ ଦେଖନ୍ତୁ, କେତେ ପୁରା ଟେମ୍ପଟିଂ ଦେଖାହେଉଛି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଥଣ୍ଡାର ମଜା ନିଅନ୍ତୁ ଗରମ ଗରମ ସୁପ୍ ପିଇକିରି। ତ ଦେଖନ୍ତୁ, ତା ଉପରେ ବି ଅଳ୍ପ ଟିକେ ଆମେ ଛତୁ ଚାଲନ୍ତୁ ସଜେଇଦେବା। ଏଇଟା ପୁରାପୁରି ଅପସନାଲ୍ ଅଛି, କେବଳ ସୁନ୍ଦର ପାଇଁ ମୁଁ ଏଡ଼୍ କରିଛି। ଦେଖିବେ, ଏଇଭଳି ବଡ଼ ବଡ଼ ଯଦି ପିସେସ୍ ଛତୁର ଏଡ଼୍ କରିବେ ନା, ତ ପାଟିକି ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ତ ଆପଣମାନେ ଯଦି ଏଇଭଳି ବଡ଼ ବଡ଼ ପିସେସ୍ ଛତୁ ଖାଇବାକୁ ପସନ୍ଦ କରନ୍ତିନି ସୁପ୍ରେ, ତ ଆପଣମାନେ ଚାହିଁଲେ ଛତୁକୁ ଫ୍ରାଏ କରିକିରି ତାକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିବି ସେଥିରେ ଏଡ଼୍ କରିପାରିବେ। ତ ମୁଁ ଏଠି ଯେହେତୁ ବଡ଼ ବଡ଼ ପିସେସ୍ ଖାଇବାକୁ ଘରେ ପସନ୍ଦ କରନ୍ତି, ତ ମୁଁ ଏଇ ପ୍ରୋସେସ୍ରେ ପ୍ରସ୍ତୁତ କରୁଛି। ତ ଆପଣମାନେ ପ୍ରସ୍ତୁତ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି।